ଜଣେ ସାଧାରଣ ରୋଷେଇଟେ କରିଦେବାକୁ ନେଇ କେତେ କ'ଣ ମଜୁରୀ ନିଏ, ତାହା କାହାକୁ ଅଛପା ନାହିଁ। କିନ୍ତୁ ଆମେ ପିଲାଙ୍କ ଭବିଷ୍ୟତ ସହ ସହାୟ ହେବା ସହ ଶହ ଶହ ପିଲାଙ୍କୁ ରୋଷେଇ କରି ଦେଉଛୁ, ତଥାପି ଆମକୁ କାହିଁକି ଏତେ ହତାଦର? ଆଜ୍ଞା ହଁ, ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘ ତରଫରୁ ଜିଲ୍ଲାସ୍ତରୀୟ କର୍ମୀ ସଭା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ନିକଟସ୍ଥ ପାର୍ବତୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ସମୟରେ ପାଚକ ପାଚିକାମାନେ ଜୀବନକୁ ବାଜି ଲଗାଇ ସେ ପ୍ରତିକୂଳ ପରିବେଶ ହେଉ କିମ୍ବା ଅନୁକୂଳ ପରିବେଶ, ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେଉଥିବା ବେଳେ ସ୍ୱଳ୍ପ ଦରମାରେ ଘର ଚଳିବ କେମିତି, ତାହା ସବୁଠୁ ବଡ଼ ପ୍ରଶ୍ନ। ଏଣୁ ନିଜର ଦାବି ସରକାରଙ୍କ ନିକଟରେ ଜଣାଇବା। ଆଗାମୀ ଦିନରେ ଯଦି ଏହାକୁ ଗୁରୁତର ହିସାବରେ ନିଆ ନଯାଏ, ସମସ୍ତ ପାଚକ ପାଚିକା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ସଂଘ।
ମୁଁ ସୁମିତ୍ରା ରଥ, ଯାଜପୁର ଜିଲ୍ଲା ସଭାନେତ୍ରୀ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର। ଆମେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ସମସ୍ତେ ମା ମାନେ ଏକଜୁଟ ହୋଇକି ନିଷ୍ପତ୍ତି ନେଇଛୁ ଯେ ଆମର ଦରମା ବିଷୟରେ କିଛି ଆଲୋଚନା କରିବା ପାଇଁ, ଆଗାମୀ ଦିନରେ କେମିତି ଦରମା ବଢ଼ିବ। ଆମର ମୁଖ୍ୟ ଦାବି 5ଟି ରହିଛି ସରକାରଙ୍କ ପାଖରେ। ମୁଖ୍ୟ ଦାବିଟି ହେଲା ଆମର ଶ୍ରମିକ ମାନ୍ୟତା। ସରକାର ଯେଉଁ 452 ଟଙ୍କା ଲେଖାଏଁ କହିଛନ୍ତି ଦେବା ପାଇଁ, ସେଇ 452 ଟଙ୍କା ଆମର ଦରକାର। ତାପରେ ଆମର ନିଯୁକ୍ତି ପତ୍ର ନାହିଁ କି ସ୍ଥାୟୀ ନିଯୁକ୍ତି କିଛି ନାହିଁ କି ନିଯୁକ୍ତି ପତ୍ର ଆମେ ନାହିଁ, ସେଟା ବି ଆମର ଦରକାର। ତାପରେ 18 ମାସରେ ଆମର ବକେୟା ଦରମା ବି ବାକି ରହିଛି ସରକାରଙ୍କ ପାଖରେ। ତାପରେ ବି ଆମର 60-40 ହିସାବରେ ଯେଉଁ ରାଜ୍ୟ କେନ୍ଦ୍ର ଆମର ମଧ୍ୟାହ୍ନ ଭୋଜନ ଚଳାଉଥିଲେ, ତା ଭିତରେ ଆମର ସେମାନେ 1500 ଟଙ୍କା କେନ୍ଦ୍ର ସରକାର ଆମର ବାକି ପକାଇଛନ୍ତି, ତାହା ବି ଆମର ଦରକାର। ଏଇଥିପାଇଁ ମା ମାନେ ଆସି ଆମେ ବସି ଏଠି ଆଲୋଚନା କରିଛୁ।
ସାର୍, ଆରମ୍ଭ କରନ୍ତୁ।
ନମସ୍କାର, ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ କର୍ମକର୍ତ୍ତାଙ୍କ ମହାସଂଘର ରାଜ୍ୟର ସଭାପତି ଅଛି। ଆଜି ଆମେ ବାଲେଶ୍ୱରର ମାର୍କୁଣାଠାରେ ଏକ ଜିଲ୍ଲାସ୍ତରୀୟ ବୈଠକ ରଖିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମଧ୍ୟାହ୍ନ ଭୋଜନ ସାରା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେ ଅଙ୍ଗକୁ ଦୀର୍ଘ ପାଖାପାଖି 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ମା ମାନେ ତୁଲେଇକି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମାତ୍ର 66 ଟଙ୍କା 66 ପଇସା ଦୈନିକ 8 ଘଣ୍ଟା ପରିଶ୍ରମ ବିନରେ, ବିନା କିଛି ଦ୍ୱିଧାରେ, ବିନା କିଛି ଅଫସୋସରେ ଏ ମା ମାନେ ପାଖାପାଖି 2 ଦଶନ୍ଧିରୁ ଅଧିକ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଛନ୍ତି ସମାଜ ପାଇଁକି। କାହିଁକିନା ଯେଉଁ ଦେଶ ଯେତେ ଶିକ୍ଷିତ, ଯେଉଁ ଜାତି ଯେତେ ଶିକ୍ଷିତ, ଯେଉଁ ପ୍ରଦେଶ ଯେତେ ଶିକ୍ଷିତ, ଯେଉଁ ଗାଁ ଯେତେ ଶିକ୍ଷିତ, ଯେଉଁ ଘର ଯେତେ ଶିକ୍ଷିତ, ତାହେଲେ ସେ ନିଶ୍ଚିତ ଭାବେ ଏକ ବିକାଶର ବାର୍ତ୍ତା ବା ବିକାଶର ମାଧ୍ୟମ ହେଉଛି ଶିକ୍ଷା। ଯଦି ଗରିବ ପିଲାଟେ ମଧ୍ୟ ଯେଉଁଦିନ ଶିକ୍ଷା ଆରୋହଣ ସଠିକ୍ ଭାବେ କରିବ, ତାହେଲେ ନିଶ୍ଚିତ ଭାବେ ସେ ବିକାଶ ହେଇପାରିବ।
ମାଖନପୁର ପଞ୍ଚାୟତ, ମୀନାକ୍ଷୀ ବେହେରା, ଆଉ ବାଲେଶ୍ୱର ଜିଲ୍ଲା। ଆମର ପ୍ରଥମ ଦାବି ହେଲା, ଏଇ ମୋର ଜଣେ ଭଉଣୀ କହିକି ଗଲେ ଯେ କି ଆମର ପ୍ରଥମ ଦାବି ହେଲା ଆମକୁ 452 ଟଙ୍କା ଦିନ ଶ୍ରମିକ ମଜୁରୀ ହିସାବରେ ଆମକୁ ଦିଆଯାଉ, ଆଉ ଆମକୁ ଗୋଟେ ସରକାରୀ ମାନ୍ୟତା ଦିଆଯାଉ। ଆଜି ଆମର ଦେହ ପା ହେଲେ ଆମର ଗୋଟେ ଛୁଟି ବି ନାହିଁ, ଆମେ ଛୁଟି ବି ନେଇପାରୁନେ। ଆଉ ସବୁଠୁ ହେଲା ଆମକୁ ପାଚିକା ସହାୟିକା ବୋଲି ସେ ଆମକୁ ବହୁତ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି। ଆଜି କରୋନା ସମୟରେ ଲୋକ ରହିଲେ ଆମେ ଯିମୁ ତାଙ୍କୁ ରୋଷେଇ କରିଦେବା ପାଇଁ, ଇଲେକ୍ସନ ଡ୍ୟୁଟିରେ ଆମେ ଯିମୁ ରୋଷେଇ କରିବା ପାଇଁ, ବାତ୍ୟା ଝଡ଼ିରେ ସମସ୍ତଙ୍କୁ ନିରାପଦ ସ୍ଥାନକୁ ନେଇକି ରଖିବ, କିନ୍ତୁ ରୋଷେଇଆ ମା ଭଉଣୀମାନେ ଆସିବେ ରୋଷେଇ କରିବା ପାଇଁ, ତ ତାଙ୍କ ଛୁଆଙ୍କୁ ସେ ପଛକୁ ଫିଙ୍ଗି ଦେଇକି, ଆମେ ବି ସେଇଆ କରୁଛେ। ଆମ ଛୁଆ ପିଲାଙ୍କୁ ଆମେ ସବୁଦିନ ପଛକୁ ଫିଙ୍ଗି ଦେଇକି ଆମେ ଯାଉଛେ। ଏବିଓ ସାର୍ ଚିଠି କରିବେ, ବିଓ ସାର୍ ଚିଠି କରିବେ, ସାଙ୍ଗେ ସାଙ୍ଗେ ଆମେ ଯାଇକି ସ୍କୁଲର ଆମ ଡ୍ୟୁଟି ଆମେ ସମ୍ଭାଳୁଛେ। ଆମେ ଯଦି ତାଙ୍କ କଥା ମାନିଲେ, ସେ କାହିଁକି ଆମ କଥା ମାନୁନାହାନ୍ତି? ଆମର ତ ପେଟ ପାଟଣା ଅଛି, ଆମେ ତ ଗାଣ୍ଡିକି ଖଣ୍ଡେ ପିନ୍ଧିବୁ, ପେଟକୁ ଖଣ୍ଡେ ଖାଇବୁ। ଆଜିକା ବଜାରରେ ଚାଉଳ କିଲୋ 40 ଟଙ୍କା, ଆଳୁ କିଲୋ 40 ଟଙ୍କା, ଆଉ ଅନ୍ୟାନ୍ୟ କଞ୍ଚା ପରିବା କଥା ତ ନ କହିଲେ ସରେ। ତେଲ କିଲୋ 150, 200। ତାହେଲେ ଆମର ପେଟ ଅଛି କି ନାହିଁ? ଆମେ ଖାଇମୁ କି ନାହିଁ? ତା ଆମେ 9:30ରେ ଗଲେ 2:30 ବେଳେ ଆସୁଛୁ, 8 ଘଣ୍ଟା ଆମେ ଡ୍ୟୁଟି କରୁଛେ। ତାପରେ ଆମକୁ କ'ଣ ଆଉ ସମୟ ଅଛି? ଆମେ ଆଉ କୋଉଠି ଯାଇ ଖଟି ପାରିମୁ? ଆଉ କୋଉଠି ମୂଲ ମଜୁରୀ ନାଗି ପାରିମୁ ନାଇଁ। ସ୍କୁଲରୁ ଆସିଲା ପରେ ବି ଆମକୁ ଏତେ ପରିଶ୍ରମ ହୁଏ, ଆମକୁ ବିଛଣା ଛଡ଼ା ଖାଦ୍ୟ ବି ଦେଖାଯାଏନି। ଆମେ 2000 ଟଙ୍କା, ମାତ୍ର 2000 ଟଙ୍କା ଦରମା, 14 ଦିନକୁ 66 ଟଙ୍କା ମାତ୍ର ପଡୁଛି ଆମର।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।